ବଢ଼ିଲା ଚିଦାମ୍ବରମଙ୍କ ରିମାଣ୍ଡ ଅବଧି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ରିମାଣ୍ଡ ଅବଧି ବଢ଼ିଛି। ସିବିଆଇର ଅନୁରୋଧ କ୍ରମେ ତାଙ୍କୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ରଖିବ। ରିମାଣ୍ଡ ଅବଧି ପୂରଣ ହେବା ପରେ ଆଜି ଚିଦାମ୍ବରମଙ୍କୁ ପୁଣି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ମାମଲାରେ ସେ ସିବିଆଇକୁ ସହଯୋଗ ନ କରିବା ଓ ବିଭ୍ରାନ୍ତିକର ମନ୍ତବ୍ୟ ରଖୁଥିବା ତଦନ୍ତକାରୀ ସଂସ୍ଥା କୋର୍ଟରେ ମତ ଉପସ୍ଥାପନ କରିଥିଲେ। ଏପରି ସ୍ଥଳେ ତାଙ୍କୁ ମାମଲାର ଅନ୍ୟ ଅଭିଯୁକ୍ତଙ୍କ ସହ ଆମ୍ନାସାମ୍ନା କରିବାର ଆବଶ୍ୟକତା ରହିଥିବା ଦର୍ଶାଇ ରିମାଣ୍ଡ ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲା ସିବିଆଇ। ପ୍ରଥମରୁ କାହିଁକି 15 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇନଥିଲା ବୋଲି କୋର୍ଟ ଆପତ୍ତି ପ୍ରକାଶ କରିଥିଲେ। ଏହା ପୂର୍ବରୁ ଅଗଷ୍ଟ 26 ତାରିଖରେ କୋର୍ଟ ତାଙ୍କ ରିମାଣ୍ଡ ଅବଧି ଆଉ 4 ଦିନ ବଢ଼ାଇଥିଲେ। ଅଗଷ୍ଟ 21ରେ ଚିଦାମ୍ବରମଙ୍କୁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରୁ ଗିରଫ କରାଯାଇଥିଲା। ବିଜେପି ନେତା ସ୍ୱାମୀ ଚିନ୍ମୟାନନ୍ଦଙ୍କ ବିରୋଧରେ ବ୍ୟଭିଚାରର ଅଭିଯୋଗ ଆଣିଥିବା ଆଇନ ଛାତ୍ରୀଙ୍କୁ ରାଜସ୍ଥାନ ଅଲୱରରୁ ଉଦ୍ଧାର କରାଯିବା ପରେ ତାଙ୍କୁ ସୁପ୍ରିମକୋର୍ଟରେ ହାଜର କରାଯାଇଛି। ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିବା ପରେ ପୀଡ଼ିତା ନିଖୋଜ ହୋଇଯାଇଥିଲେ। ଛାତ୍ରୀ ଜଣକ ତାଙ୍କର ଜଣେ ସାଙ୍ଗଙ୍କ ସାଥିରେ ଥିଲେ। ଛାତ୍ରୀ ଜଣକ ନିଖୋଜ ହୋଇଯିବା ପରେ ଏହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଚିନ୍ମୟାନନ୍ଦଙ୍କ ବିରୋଧରେ ଅଭିଯୋଗ କରିଥିବାରୁ ତାଙ୍କୁ ଅପହରଣ କରି ନିଆଯାଇଥିବା ସନ୍ଦେହ କରାଯାଉଥିଲା। ଛାତ୍ରୀ ଜଣକ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ଚିନ୍ମୟାନନ୍ଦଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ତେବେ ଅଭିଯୋଗ ପରେ ଛାତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉଭୟ ନିଖୋଜ ଥିବାରୁ କିଛି ଆଇନଜୀବୀ ସୁପ୍ରିମକୋର୍ଟରେ ଏଥିରେ ହସ୍ତକ୍ଷେପ କରିବାକୁ ଆବେଦନ କରିଥିଲେ। ସେପଟେ ଛାତ୍ରୀ ଜଣକ ଭିଡିଓ ଜାରି କରିବା ପରେ ତାଙ୍କୁ ବ୍ଲାକମେଲ କରିବା ପରି ଅଭିଯୋଗ ଆଣିଛନ୍ତି ଚିନ୍ମୟାନନ୍ଦ। ଭ୍ରଷ୍ଟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ସାରା ଦେଶରେ ପ୍ରାୟ 150 ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ସିବିଆଇ। ଦିଲ୍ଲୀ, ଜୟପୁର, ଯୋଧପୁର ସମେତ ଅନେକ ବଡ଼ ବଡ଼ ସହରରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉରେ ସିବିଆଇ ସହ କେନ୍ଦ୍ର ସରକାର, କେନ୍ଦ୍ରଶାସିତ ଅଞ୍ଚଳର ସତର୍କତା ଦଳ ସାମିଲ ଥିଲେ। ଇନକମ୍ ଟ୍ୟାକ୍ସ ଭର୍ତ୍ତି କରିବାର ଆଜି ଶେଷ ତାରିଖ। ଏହା ପରଠୁ ଯିଏ ରିଟର୍ଣ୍ଣ ଫାଇଲ୍ କରିବ ତାକୁ ନିୟମାନୁସାରେ ଅଧିକ ଅର୍ଥ ଦେବାକୁ ପଡ଼ିବ। ଆଇଟିଆର୍ ଭର୍ତ୍ତି କରିବା ଶେଷ ତାରିଖରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ପ୍ରତ୍ୟକ୍ଷ କର ବିଭାଗ ମନା କରିଦେଇଛନ୍ତି। ଧାରା 370 ନେଇ ପୁଣି ବିଳିବିଳେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି, ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବାର ନିଷ୍ପତ୍ତିରେ ପରିବର୍ତ୍ତନ ହେଲା ପରେ ହିଁ କଥାବାର୍ତ୍ତା ସମ୍ଭବ ହେବ। ଏତିକି ନୁହେଁ, ପୁଣି ଥରେ ଯୁଦ୍ଧ ପାଇଁ ଚେତାବନୀ ଦେଇଛନ୍ତି ଇମ୍ରାନ। ପାକିସ୍ତାନରେ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରି ମୁସଲମାନ ଯୁବକଙ୍କ ସହ ବିବାହ ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। କିଛି ଦିନ ପୂର୍ବରୁ ପାକିସ୍ତାନର ଜଣେ ଶିଖ ଯୁବତୀଙ୍କର ଜୋର କରି ଧର୍ମ ପରିବର୍ତ୍ତନ କରାଯାଇଥିଲା। ପରେ ଜଣେ ମୁସଲମାନ ଯୁବକଙ୍କ ସହ ତାଙ୍କର ବିବାହ ମଧ୍ୟ କରିଦିଆଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ଯୁବକଙ୍କ ସମେତ ଅନ୍ୟ 8 ଜଣଙ୍କୁ ଗିରଫ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଥିବା ନୃପେନ୍ଦ୍ର ମିଶ୍ରା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ମିଶ୍ରାଙ୍କୁ ପ୍ରଶଂସା କରିବାକୁ ମଧ୍ୟ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ପାଇଁ ନୂଆ ପ୍ରମୁଖ ସଚିବ ମଧ୍ୟ ଖୋଜା ଯାଇସାରିଲାଣି। ଉତ୍ତରପ୍ରଦେଶ କ୍ୟାଡର ତଥା ପୂର୍ବତନ କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କୁ ଏହି ନୂଆ ଦାୟିତ୍ୱ ଅର୍ପଣ କରାଯିବ। ପିଏମ୍ଓ ଦ୍ୱାରା ପ୍ରଦୀପଙ୍କୁ ନିଯୁକ୍ତି ଦିଆଯାଇଛି। ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ମୁଖ୍ୟ ସହରର 10 କିଲୋମିଟର ଦୂରରେ ଥିବା ଭୁନ୍ତର ଅଞ୍ଚଳରେ ଏହି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 9ଟି ଘର ପୋଡ଼ି ଧ୍ୱଂସ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସେପଟେ ରାଜସ୍ଥାନ ଝୁନଝୁନରେ ଜଳିଯାଇଛି ଏକ ବସ୍। ରାଜ୍ୟ ପରିବହନ ନିଗମ ଏହି ବସ୍ଟି ରାସ୍ତାରେ ଠିଆ ହୋଇଥିବା ବେଳେ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ମାତ୍ରା ଏତେ ଥିଲା ଯେ ଦୂର ଦୂର ଯାଏ ନିଆଁର ଧାସ ଦେଖିବାକୁ ମିଳିଥିଲା। ହରିୟାଣାର କର୍ଣ୍ଣାଲ ଜିଲ୍ଲାରେ ଟ୍ରିପଲ ତଲାକର ମାମଲା ସାମ୍ନାକୁ ଆସିଛି। ବ୍ୟକ୍ତିଗତ ଝଗଡ଼ା ଯୋଗୁଁ ପତ୍ନୀକୁ ତଲାକ ଦେଇଛନ୍ତି ପତି। ଅଭିଯୁକ୍ତ ପତିକୁ ପୋଲିସ ଗିରଫ କରିଛି। ତିନିଥର ତଲାକ କହି ପତ୍ନୀଙ୍କୁ ଘରୁ ବାହାର କରିଦେବାକୁ ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର ସାଂସଦ ଆଜମ ଖାନଙ୍କ ସମେତ 6 ଜଣ ବ୍ୟକ୍ତିଙ୍କ ଉପରେ ମାମଲା ରୁଜୁ ହୋଇଛି। ଏଥିସହିତ ଅନ୍ୟ 25 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଆଜମ ଖାନଙ୍କ ନାଁ ମାରପିଟ ସହ ଜୀବନରୁ ମାରିଦେବାର ଧମକ ଦେବା ଅଭିଯୋଗ ହୋଇଛି। ବିହାର ପୋଲିସ ନାଁରେ ଜଣେ ବୃଦ୍ଧଙ୍କୁ ପିଟି ପିଟି ମାରିଦେବାର ଅଭିଯୋଗ ହୋଇଛି। ଘନଶ୍ୟାମପୁର ଥାନା ଅଧୀନସ୍ଥ କସରୌରା ଗାଁରେ ଘଟିଛି ଏହି ଘଟଣା। ଘନଶ୍ୟାମପୁର ଥାନା ଏଏସ୍ଆଇ ଗୋବିନ୍ଦଙ୍କ ନାଁରେ ଅଭିଯୋଗ ହୋଇଛି।
ଗୋବିନ୍ଦ ଏକ ମାମଲାର ତଦନ୍ତ ପାଇଁ ଗାଁକୁ ଯାଇଥିଲେ। ପଚରାଉଚରା ବେଳେ ସେ ମୃତକଙ୍କ ଚାପୁଡ଼ା ମାରିଥିଲେ। ପରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ସାଦା ପୋଷାକରେ ଯିବା ଦିଲ୍ଲୀ ପୋଲିସକୁ ପଡ଼ିଲା ମହଙ୍ଗା। ଛୁଆ ଚୋର ଭାବି ପୋଲିସକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଗାଁ ଲୋକେ। ଦିଲ୍ଲୀ ବରେଲି ଗାଁରେ ଘଟିଛି ଘଟଣା। ସ୍ଥାନୀୟ ପୋଲିସ ସହାୟତାରେ ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିଲା। ଦିଲ୍ଲୀରେ ଏବେ ମହିଳାଙ୍କ ପାଇଁ ଡିଟିସି ଓ କ୍ଲଷ୍ଟର ବସ୍ରେ ଯାତ୍ରା ମାଗଣା ହେବ। 29 ଅକ୍ଟୋବରରୁ ଏହି ନିୟମ ଲାଗୁ ହେବ। ଅରବିନ୍ଦ କେଜରିୱାଲ ସରକାର ଏହି ନିୟମକୁ ମଞ୍ଜୁର କରିଛନ୍ତି। କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରରେ ଭୁବନେଶ୍ୱର ଜଗନ୍ନାଥ ନଗରରୁ ହୋଇଛି ବଡ଼ ଧରଣର ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ପୋଷ୍ଟାଲରେ ଚାକିରି କରୁଥିବା ଅବିନାଶ ସାହୁ। ଅବିନାଶ ପରିବାର ଲୋକଙ୍କ ସହ ଜଗନ୍ନାଥ ନଗରରେ ଭଡ଼ା ଘରେ ରହିଆସୁଛନ୍ତି। ଶୁକ୍ରବାର ସକାଳେ ଅବିନାଶ ଅଫିସ ଯାଇଥିବା ବେଳେ ତଳ ମହଲାରେ ତାଙ୍କ ପତ୍ନୀ, ବାପା, ମା ଥିଲେ। 3ଟା ସମୟରେ ପତ୍ନୀ ଖାଇସାରି ଉପର ମହଲାକୁ ଯାଇଥିବା ବେଳେ କବାଟ ଖିଡ଼କି ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଭିତରକୁ ଗଲା ବେଳେ ଲୁଟେରାମାନେ କଳାକନା ବୁଲାଇ ସାରିଥିବା ଦେଖିବାକୁ ପାଇଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।